କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ଗିରଫ ହେଲେ ଟୋଲ ଗେଟ୍ କର୍ମଚାରୀ। ହଟହଟା ହେଲେ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମସନିକାନି ଟୋଲ ପ୍ଲାଜାରେ। ଗତକାଲି ରାତିରେ ମନ୍ତ୍ରୀ ସୁଶାନ୍ତ ସିଂ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାକୁ ଯାଉଥିଲେ। ରାତି ପ୍ରାୟ 2:30 ବେଳେ ଟୋଲ ଗେଟ୍ରେ ତାଙ୍କ ସରକାରୀ ଗାଡ଼ିକୁ ଅଟକାଯାଇଥିଲା। ପ୍ରାୟ 2 ଘଣ୍ଟା ଧରି ସେଠାରେ ଅଟକିଥିଲେ ମନ୍ତ୍ରୀଙ୍କ ଗାଡ଼ି। ଟିକସ ନଦେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି କହିଥିଲେ ଟୋଲ ପ୍ଲାଜା କର୍ମଚାରୀ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ 3 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି।
ମୁଁ ସେ ବିଷୟରେ ସେଟା ମୁଁ ଏ ବିଷୟରେ କିଛି ଜାଣେନି ହେଲା। ଏ ବିଷୟରେ ଜାଣିଲେ ମୁଁ ନିଶ୍ଚିତ ଭାବରେ କହିବି। କିଛି ଜାଣେନି ହେଲା। ନାଇଁ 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 ନାଇଁ, ମୁଁ ନାଇଁ ନାଇଁ।
ନା ନା, ମୁଁ ସେ କହିବି ନା, ମୁଁ ପରେ ମୋର ଏବେ ଅଭିଯୋଗ।
ଚୀନର ଉହାନରୁ ଭାରତ ଫେରିଲେ ଆଉ 323 ଜଣ ଭାରତୀୟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଭାରତ ଅଣାଯାଇଛି। ଏମାନଙ୍କ ସହ ଚୀନରୁ ଫେରିଛନ୍ତି ମାଲଦ୍ୱୀପର 7 ଜଣ ନାଗରିକ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସ୍କ୍ରିନିଂ କରାଯାଇଛି। ବର୍ତ୍ତମାନ ସୁଦ୍ଧା 647 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। କେରଳରେ କରୋନା ଭୂତାଣୁରେ ସଂକ୍ରମିତ ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି। ଏଥିରେ ଜଣେ ଛାତ୍ର ସଂକ୍ରମିତ ହୋଇଛନ୍ତି। ସମ୍ପୃକ୍ତ ଛାତ୍ର ଜଣକ ଚୀନର ବୁହାନ ୟୁନିଭର୍ସିଟିରେ ପଢୁଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଚୀନରୁ ଆସୁଥିବା ଲୋକଙ୍କୁ ସାବଧାନତାର ସହ ରହିବା ଆବଶ୍ୟକ। ଏଥିସହିତ ସମସ୍ତ ସହଯୋଗ ପାଇଁ କେରଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରଲୋକରେ ବିପ୍ଳବୀ କବି ରବି ସିଂ। କଟକ ଖପୁରିଆସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 1961ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2017ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବିଡିଓଙ୍କ ପରିଚୟ ଦେଇ ଟଙ୍କା ହଡପ ଅଭିଯୋଗ। 2 ଜଣ ଦୁର୍ବୃତ୍ତ 25,000 ଟଙ୍କା ଧରି ଛୁ ମାରିଛନ୍ତି। ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ିଝାଟିଆ ଥାନା ବଉଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ଗାଁର ପ୍ରମିଳା ଧଳ। ଘଟଣା ସମ୍ପର୍କରେ ସରପଞ୍ଚଙ୍କୁ ଜଣାଇବା ପରେ ଗୁରୁଡ଼ିଝାଟିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତଦନ୍ତ ଚଳାଇଛି ପୋଲିସ।
ମୁଁ ବିଡ଼ିଓ ପରା ଆସିଛି, ଆଉ ତୁମ ଗାଁର କିଛି ଲୋକ ଆଉ ସରପଞ୍ଚ ଫରପଞ୍ଚ ମିଶିକି ତୁମ ଘର କାଟି ଦେଉଛନ୍ତି, ଆଉ ତୁମର ଘର ହେବ 3 ମାସ ବ୍ଲକ୍ କରିଦେଇଛନ୍ତି, ଆଉ ତୁମ ବ୍ଲକ୍ଟା ଖୋଲିବ, କିଛି ଟଙ୍କା ଦିଅ, ଆଉ ଟଙ୍କା ନଥିଲେ କିଛି ସୁନା ରୂପା ଦିଅ, ଆଉ ତୁମ ବ୍ଲକ୍ଟା ଖୋଲିଯିବ। ଆଉ ଏଠୁ ମୁଁ କହିଲି ଟଙ୍କା ପଇସା କିଛି ନାହିଁ, ଆଉ ମୋର ମିସ୍ତ୍ରୀ କାମ କରୁଛନ୍ତି ନା, ସୁନା ଫୁନା କିଛି ଦିଅ। ଏଠୁ ଆଙ୍କୁ କ'ଣ ଡରେଇକି କହିଲା, ଏଠୁ କହିଲା ହଉ ଦେ। ଏଠୁ ମୁଁ ଟଙ୍କା ଆଣିକି ତାଙ୍କୁ ଦେଲି।
କେତେ ଟଙ୍କା ଦେଲ?
25,200 ଟଙ୍କା। ଏଠୁ ସେ କହିଲା କଲେକ୍ଟର ପଠେଇଛନ୍ତି ବୋଲି ପଇସା ନେଇକି ଗଲା। ଆଉ
କାଲି 2ଟା ବେଳକୁ ମୋ ପାଖକୁ ଗୋଟେ ଫୋନ୍ ଗଲା, ଆମର ବିଜୟ ବୋଲି ଗୋଟେ ପିଲା ଫୋନ୍ କଲା ଯେ ଏମିତି ଏମିତି କିଛି ଲୁଟେରା ଆସି ଆମ ବଉଳ ଗ୍ରାମର ସେ ପ୍ରମିଳା ଧଳଙ୍କ ଘରୁ ଇନ୍ଦିରା ବିଡ଼ିଓଙ୍କ ନାଁ କହି 25,000 ଟଙ୍କା ତାଙ୍କଠୁ ଘର କରେଇଦେବା ପାଇଁ ନେଇ ପଳେଇଗଲେ।
ମାଇ ଭଣଜା ପ୍ରେମ, ସ୍ୱାମୀକୁ ଛାଡ଼ି ଭଣଜାର ହାତ ଧରିବେ ମାଇ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମଣ୍ଡପଡ଼ା ଗାଁରେ। କଳସପୁର ଗାଁର ସମ୍ପୃକ୍ତ ମହିଳା ଗତ 7 ମାସ ତଳେ ମଣ୍ଡପଡ଼ାରେ ଜଣେ ଯୁବକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଓମାନ ଯାଇଥିଲେ ତାଙ୍କ ସ୍ୱାମୀ। ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳା ଜଣକ ଭଣଜାଙ୍କ ପ୍ରେମରେ ପଡ଼ିଥିଲେ। ଗତକାଲି ରାତିରେ ଘରୁ ଚମ୍ପଟ ମାରିଥିଲେ ମାଇ ଭଣଜା।
ରଖିବି ପାଖରେ।
ମୁଁ ଥରେ କନ୍ୟାଦାନ କଲା ପରେ ଦ୍ୱିତୀୟ ଥର କନ୍ୟାଦାନ କରେଇନି କେବେ। ଦ୍ୱିତୀୟରେ ମୁଁ ଗୋଟେ ଥର ମାନେ ମୋ ଝିଅକୁ ଦାନ କରିଦେଇଛି। ତାଙ୍କ ଘରୁ ସେ ଝିଅ କୁଆଡ଼େ ଗଲେ କ'ଣ କଲେ ସେ ତାଙ୍କ ଦାୟିତ୍ୱ।
ବିବାହଟା ହେଇଥିଲା 7 ମାସ ହେଲା। 7 ମାସ ପରେ ମଧ୍ୟ ମାଇ ସହିତ ଭଣଜାର ସମ୍ପର୍କ, ଏଭଳି ଘଟଣା ତ ନିନ୍ଦନୀୟ ଘଟଣା।
ମାନେ ସିଏ ଯଦି ପ୍ରକୃତରେ ବିବାହ ହେଇଥିଲା, ସେ କହୁଛି ଆଗରୁ ଯଦି ଭଲ ପାଉଥିଲା, ଗୁଜୁରାଟରେ ଥିଲା, ତାକୁ ମଗେଇକିଣି ବିବାହ ହେବାର ଥିଲା। ମାମୁଁ ସାଙ୍ଗରେ ବିବାହ କରି ତା ସାଙ୍ଗରେ ପ୍ରେମ ସମ୍ପର୍କ ରଖି ପୁଣି 7 ମାସ ପରେ ଯେଉଁ ଆସିବା, ଏଟା ବହୁତ ନିନ୍ଦନୀୟ ଘଟଣା। ମାମୁଁ ଯେତେବେଳେ ଦୁବାଇରେ ଅଛନ୍ତି, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ନିଶ୍ଚିନ୍ତ ତାଙ୍କ ଟେଲିଫୋନରେ କାନ୍ଦିଥିବ। କାନ୍ଦିକିଣି ସେ କହିଲା ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ଆଉ ଗ୍ରହଣ କରିବା ପାଇଁ ହିନ୍ଦୁ ଶାସ୍ତ୍ର ଅନୁପାତରେ ନିୟମ ନାହିଁ ସେକେଣ୍ଡ ଥର ବିବାହଘର କରିବା ପାଇଁ। ତେଣୁ ସେ ନିଶ୍ଚିନ୍ତ କାନ୍ଦିକିଣି ସମ୍ମତି ଜଣାଇଛି ଯେ ସେ ତାର ଯେଉଁ ଯେବେ ଯାଇଛି, କେଉଁ ପୁରୁଷ ସାଙ୍ଗରେ ଯାଇଛି, ସେ ଯାଉ। ଆଉ
ପୋଲିସ ଓ ମାଓବାଦୀ ମଧ୍ୟରେ ପୋଷ୍ଟର ଲଢ଼େଇ। ସ୍ୱାଭିମାନ ଅଞ୍ଚଳରେ ଲାଗିଛି ମାଳମାଳ ପୋଷ୍ଟର। ଗୋଟିଏ ପରେ ମାଓବାଦୀଙ୍କ ପୋଷ୍ଟର, ଅନ୍ୟପଟେ ମାଓବାଦୀଙ୍କ ବିରୋଧରେ ପୋଲିସର ବ୍ୟାନର। ଜନ୍ତୁରାଇ ଗାଁରେ ପାର୍ଟିର କର୍ମକର୍ତ୍ତା ଆଡ଼ମା ଏବଂ ଜିପ୍ରୋ ଉପରେ ଆକ୍ରମଣ ପଛରେ ପୋଲିସର ହାତ ରହିଛି ଏବଂ ଏହାର ନେତୃତ୍ୱ ନେଇଥିଲେ ଚୈତନ୍ୟ, ଗୋବିନ୍ଦ, ମନୁ ଏବଂ ପ୍ରହ୍ଲାଦ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଲିସ ତୁମେ କେତେ ଦିନ ସୁରକ୍ଷା ଦେବ? ଲୋକଙ୍କୁ ଭୟଭୀତ ନ କରିବା ପାଇଁ ପ୍ରଶାସନକୁ କଡ଼ା ଚେତାବନୀ ଦିଆଯାଇଛି। ଅନ୍ୟପଟେ ମାଓବାଦୀଙ୍କ ତାଣ୍ଡବ ଲୀଳା କାର୍ଯ୍ୟକଳାପ ବିରୋଧରେ ବ୍ୟାନର ମାରି ବିଚ୍ଛିନ୍ନାଞ୍ଚଳରେ ସଚେତନତା ସୃଷ୍ଟି କରିଛି ପ୍ରଶାସନ।
ସିଏଏକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲାର 12ଟି ସଂଗଠନ ପକ୍ଷରୁ ରାଲି ଅନୁଷ୍ଠିତ। ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟ ଗାନ୍ଧୀ ଛକରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଦେଶ ଭିତରେ ଯେଉଁ CAA, NRC ଓ NPR କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି, ଏହା ହେଉଛି ସମ୍ବିଧାନ ବିରୋଧୀ। ଝାରସୁଗୁଡ଼ାରେ ହମ୍ ଭାରତ କେ ଲୋକ, ଆମେ ଭାରତବାସୀଙ୍କ ତରଫରୁ ତାର ବିରୋଧରେ ରେଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବ।
ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି ବିଜେପି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ମଲ୍ଲିକାପୁର ପଞ୍ଚାୟତରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ଇଏ CAA ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ପ୍ରଣୟନ କରିଛନ୍ତି। ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରଣୟନ କରାଯାଇଛି। ତାକୁ ଅଣସାମ୍ବିଧାନିକ ଭାବେ ବିରୋଧ କରିବା କାହାର ଅଧିକାର ନାହିଁ।
ଏ ଯେଉଁ ନାଗରିକତା ସଂଶୋଧନ ବିଧେୟକ କ'ଣ, ଆକୁ ନେଇକି ଯେଉଁ ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ବିଶେଷ କରି କମ୍ୟୁନିଷ୍ଟ, କଂଗ୍ରେସ ଏବଂ ଆଉ କିଛି ଛୋଟ ଛୋଟ ଦଳ, ସେଇମାନଙ୍କର ପ୍ରକୃତ ମୁଖା ଖୋଲିବା ଏବଂ ଏ ଆଇନ କ'ଣ, ଏ ବିଧେୟକ କ'ଣ, ୟାର କ'ଣ ପ୍ରକୃତ ତଥ୍ୟ କ'ଣ, ୟାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବା ହେଲା ଆମର ମୂଳ ଲକ୍ଷ୍ୟ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା ଫେବୃଆରୀ 5 ତାରିଖ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଏନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓକିଲ ସଂଘ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବନ୍ଦକୁ କିପରି ସଫଳ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଶିକ୍ଷା ଓ ନାରୀ ସୁରକ୍ଷା ବାର୍ତ୍ତା ନେଇ ବାରିପଦାରେ ଫର୍ଷ୍ଟ ଏଜୁକେସନ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ମିନି ମାରାଥନ। ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଯୁବକ ଯୁବତୀ ଏହି ମାରାଥନରେ ସାମିଲ ହୋଇଥିଲେ।
ଆଜି ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଗୋଟେ ଗଣଦୌଡ଼ ଆୟୋଜନ କରାଯାଇଛି। ଦୁଇଟା ବର୍ଗର ପୁଅ ଏବଂ ଝିଅ। ତାକୁ ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟ ପ୍ରଥମ ବର୍ଷ ତାକୁ ଆରମ୍ଭ କରିଛନ୍ତି ରାଧାକୃଷ୍ଣ ହାଁସଦା, ରାଜୀବ ଏବଂ ଅନ୍ୟମାନେ। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଥିମ୍ ରଖିକରି ଗଣଦୌଡ଼ଟାକୁ କରିଛନ୍ତି, ସମସ୍ତେ ଶିକ୍ଷିତ ହେବା, ପାଠ ପଢ଼ିବା ଏବଂ ଝିଅ ପିଲାମାନଙ୍କ ଉପରେ ପ୍ରୋଟେକ୍ସନ୍।
ଇନ୍ଧନ ସଂରକ୍ଷଣ ପାଇଁ ଗଣଦୌଡ଼। ଅନୁଗୁଳ ଷ୍ଟାଡିୟମରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପୁରୀ ଟାଉନ ହଲ୍ ଛକରେ ସଂରକ୍ଷଣ କ୍ଷମତା ମହୋତ୍ସବ ସକ୍ଷମ 2020 ୱାକାଥନ ଅନୁଷ୍ଠିତ। ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଏହାର ଉଦ୍ଘାଟନ କରିଥିଲେ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସଂଗଠନ ପକ୍ଷରୁ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ପାଇଁ ସଚେତନ କରାଯାଇଥିଲା।
ତୈଳ କମ୍ପାନୀମାନେ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ଏହାଦ୍ୱାରା ସମାଜର ଦୁଇଟା ଲାଭ ହେବ। ତୈଳ ଭବିଷ୍ୟତ ପିଢ଼ି ପାଇଁ ତୈଳ ଗଚ୍ଛିତ ରହିବ, ବାଜେ ଖର୍ଚ୍ଚ ତୈଳ ଯେଉଁ କରୁଛନ୍ତି ଲୋକମାନେ ତା ଦେହରୁ ବଞ୍ଚିତ ଶିକ୍ଷା ପାଇବେ। ଆମେ ସବୁ ଜିନିଷ ଭଗବାନ ଯେଉଁ ଜିନିଷ ଦେଇଛନ୍ତି, ଆମେ ତାକୁ ଆମ ପିଢ଼ିରେ ସାରିଦେବାଟା ଠିକ୍ ନୁହଁ। ଆମ ପରବର୍ତ୍ତୀ ବଂଶଧର, ଆମ ଛୁଆ ପିଲାଙ୍କ ପାଇଁ ବି ସେ ଜିନିଷକୁ ରଖିବାର ଅଛି।
ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବାରିପଦାରେ ଅନୁଷ୍ଠିତ ହୋଇଛି ସଚେତନତା ରାଲି। ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗଦେଇ ରାଲିକୁ ଉଦ୍ଘାଟନ କରିଥିଲେ। ତୈଳ ଅପଚୟ ରୋକିବାକୁ ଏହି ରାଲିର ଆୟୋଜନ କରାଯାଇଥିଲା।
ପେଟ୍ରୋଲିୟମ ଏବଂ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ରଖାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ତେଲ ବା ଅଏଲଟାକୁ କେମିତି ମାନେ କନଜର୍ଭ କରାଯାଇପାରିବ, ସଂରକ୍ଷିତ ରଖାଯାଇପାରିବ। ଦ୍ୱିତୀୟ କଥା ହେଉଛି ପରିବେଶ ସୁରକ୍ଷା। ମୁଖ୍ୟ ଏଜେଣ୍ଡା ହେଉଛି ଦୁଇଟା, ଏବଂ ତା ସହିତ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରଖିପାରିବ। ଆଉ ଏ ମେସେଜ ଦ୍ୱାରା ବା ଏ ଯେଉଁ ବାର୍ତ୍ତା ଦ୍ୱାରା କିଛି ନହେଲେ ବହୁତ ଲୋକ ସଚେତନ ହୋଇପାରିବେ ଏବଂ ଏହାର ସଦୁପଯୋଗ ସୁନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିପାରିବ।
ଇନ୍ଧନର ଅପବ୍ୟବହାର ରୋକିବା ଉଦ୍ଦେଶ୍ୟରେ ସଚେତନତା ଶୋଭାଯାତ୍ରା। Jajpur Petroleum Conservation Research Association ପକ୍ଷରୁ ଆୟୋଜିତ ପଦଯାତ୍ରା ଏନ୍ସି କଲେଜରୁ ଆରମ୍ଭ ହୋଇ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜର ପିଲା ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଥ୍ରୁଆଉଟ୍ ପାନ୍ ଇଣ୍ଡିଆଟା ସବୁ ଜାଗାରେ ସେଲିବ୍ରେଟ୍ କରାହେଉଛି। ସେଲିବ୍ରେଟ୍ ମତଲବ ଟାଇପ୍ ଆୱାରନେସ୍ ବଢ଼ାଯାଉଛି କି ସ୍ପେଶାଲି ପିଲାମାନଙ୍କ, they are the future of the country now. ଆମ କଣ୍ଟ୍ରି ସବୁବେଳେ ବର୍ତ୍ତମାନ ଅଏଲ୍ ସର୍ଟେଜରେ ରହେ। ଆମର ପ୍ରଡକ୍ସନ୍ ଆଉ ଆମର ୟୁଜ୍ ଭିତରେ କାଫି ଗ୍ୟାପ୍ ଅଛି। ଆମେ ଶତକଡ଼ା 82 ମାନେ ଭାଗ ଆମେ ଇମ୍ପୋର୍ଟ କରୁଛୁ। ତାକୁ କେମିତି ଆମର କଣ୍ଟ୍ରୋଲ କରିବା ପାଇଁ ଆଇଦର ଆମକୁ ନିଜ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ ଆଉ ନିଜ କନଜମ୍ପସନ୍ ଆମକୁ କମ୍ କରିବାକୁ ପଡ଼ିବ।
ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅପବ୍ୟବହାର ରୋକିବା ପାଇଁ କେନ୍ଦ୍ରାପଡ଼ାରେ ସଚେତନତା ଶୋଭାଯାତ୍ରା। ଜାନୁଆରୀ 15 ଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ସମସ୍ତ ଅଏଲ୍ କମ୍ପାନୀମାନଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଇନ୍ଧନ ଗ୍ୟାସ୍ ଏବଂ ଅଏଲ୍ର ସଦୁପଯୋଗ କରିବା ପାଇଁ ସ୍ଲୋଗାନ ଦିଆଯାଉଛି।
ଲକ୍ଷ୍ୟ ହେଉଛି ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏମଙ୍ଗଷ୍ଟ ଦ କମନ୍ ପିପୁଲ୍। ତ ଯେମିତି କେନ୍ଦ୍ରାପଡ଼ାରେ ଏଇଥର ଆମେ ପଦଯାତ୍ରା କଲୁ, ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପୁରା ସବୁ ଏଫର୍ଟ କରାହେଇଛି, ମାନେ how to conserve petroleum products, କେମିତି ତାକୁ ଭଲ ଭାବରେ ଆମେ ୟୁଟିଲାଇଜ୍ କରିବୁ।
ମ୍ୟାଚ୍ ସହ ସିରିଜ୍ କ୍ଲିନ୍ ସ୍ୱିପ୍। 5-0 ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ଜିତିଲା ଭାରତ। ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 7 ରନ୍ରେ ବାଜି ମାରିନେଇଛି ମେନ୍ ଇନ୍ ବ୍ଲୁ। ଏହା ସହିତ ସିରିଜ୍ ନିଜ ନାଁରେ କରିଛି। ଏହି ସିରିଜ୍ ବିଜୟ ସହ ଭାରତ ନୂଆ ଇତିହାସ ରଚିଛି। ସାରସ୍ୱତ ମହାକୁମ୍ଭ 2020 ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 16 ତାରିଖରେ କଟକ ଜିଲ୍ଲା ମାହାଙ୍ଗା କୋଠପଦା ରଘୁନାଥ ବିଦ୍ୟାପୀଠରେ ଆୟୋଜିତ ହେବ ସାରସ୍ୱତ ମହାକୁମ୍ଭ 2020। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ବହୁ କବି, ସାହିତ୍ୟିକ, କଳାକାର ଏବଂ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ଏ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରାଯିବାର ମୂଳ ଲକ୍ଷ୍ୟ ଅଛି, ମାହାଙ୍ଗାରେ ଅନେକ ବରପୁତ୍ର ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ସାହିତ୍ୟ, କଳା, ସଂସ୍କୃତିରେ ଅନେକ ଅବଦାନ ରହିଛି ଏବଂ ସେମାନଙ୍କର କଥାଟାକୁ ଉଜ୍ଜୀବିତ କରିବା ସହିତ ସେ କଥାକୁ ମଧ୍ୟ ଏଠି ଆଲୋଚନା କରାଯିବ।
ପୁରୀ ପିପିଲି ବ୍ଲକ ଛକଠାରେ ଥିବା ମା ଏବଂ ମମତା ଉତ୍ପାଦକ ଗୋଷ୍ଠୀ କେନ୍ଦ୍ର ପରିଦର୍ଶନ କରିଛନ୍ତି ଓଡ଼ିଶା ଜୀବିକା ମିଶନର ଏକ ଟିମ୍। ଗୋଷ୍ଠୀ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେମାନଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦଯାପିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବୀଣାପାଣି ମହୋତ୍ସବ। ଶେଷ ସନ୍ଧ୍ୟାରେ ବହୁ କଳାକାର ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ ଯେଉଁ ବୀଣାପାଣି ପାଠାଗାର କ୍ଲବ ତରଫରୁ ଏ ଯେଉଁ ସମ୍ଭବ 2020 ଅନୁଷ୍ଠିତ ହେଇଛି, ଏଇଟା ବହୁତ ବଢ଼ିଆ ଭାବରେ ସେମାନେ ପ୍ରତିଷ୍ଠା କରିଛନ୍ତି।
ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ଶତରୂପା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କାରୁ ବାକି ମହୋତ୍ସବ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୁଧୀର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା।
ଇଏ ଶତରୂପା ଓଡ଼ିଶା ରିସର୍ଚ୍ଚ ସେଣ୍ଟର ତରଫରୁ କାରୁବାକି ମହୋତ୍ସବ ଆଜି ଅନୁଷ୍ଠାନ ହେଇଛି, ତୃତୀୟ ବର୍ଷ ହେଇଛି। ଆମ ରାଜ୍ୟ ସରକାରଙ୍କର ସହାୟତା ଅଛି ସଂସ୍କୃତି ବିଭାଗ ତରଫରୁ। ତେଣୁ ଏ କାର୍ଯ୍ୟକ୍ରମ ଏ ଗୋଟେ ମଞ୍ଚ ଯେଉଁଟା ପିଲାମାନେ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ଲାଟଫର୍ମ।
ଆନନ୍ଦପୁର ଉପଖଣ୍ଡ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ପାଳିତ ହୋଇଛି। କାର୍ଯ୍ୟକ୍ରମରେ କେଉଁଝର ରାଣୀ ସଦର ବିଧାୟକ ମୋହନ ମାଝୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 36ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିବିର ଉଦ୍ଘାଟିତ ହୋଇଛି। ଦୁଇଦିନିଆ ଏହି ଶିବିରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ରସୁଲପୁର ବ୍ଲକ ଓରାଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗିରିଧାରୀ ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ପଞ୍ଚାୟତରେ ରହୁଥିବା 110 ପରିବାରଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଠାକୁରମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ କମ୍ବଳ ଦିଆଯାଇଛି। ଏଥିରେ ବ୍ୟାଙ୍କ ମ୍ୟାନେଜର ଉପସ୍ଥିତ ଥିଲେ। ବିବାହର 10 ବର୍ଷ ପରେ ଜନ୍ମ ହେଲେ ଯାଆଁଳା ଶିଶୁ। ସମ୍ବଲପୁର ଗୋଲବଜାର ବିକାଶ ହସ୍ପିଟାଲରେ ଦୁଇ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ମହିଳା। ସତ୍ୟମ ଲାଠ ଏବଂ ତାଙ୍କ ପତ୍ନୀ ଅଞ୍ଚଳ କାଠ 10 ବର୍ଷ ପରେ ବିକାଶ ହସ୍ପିଟାଲରେ ଦୁଇ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଏନେଇ ବିକାଶ ହସ୍ପିଟାଲକୁ ଧନ୍ୟବାଦ ଜଣାଇଛନ୍ତି ଦମ୍ପତି।
फिर सर से बात किए, यहाँ के पता चला कि नहीं, सब चीज़ नॉर्मल है, हो सकता है। फिर हम लोगों को यहाँ आए, एडमिट किए, सब चीज़ नॉर्मल हुआ। बच्चे इतने अच्छे थे, मतलब आज मेरे हाथ में है दोनों बच्चे। I am very happy.
Respiratory support ତାଙ୍କ ଡେଲିଭରି ରୁମ୍ରେ ଦିଆହେଲା। ମୋର୍ ଇମ୍ପୋର୍ଟାଣ୍ଟ ଏଇ ଫେସିଲିଟି ଡେଲିଭରି ରୁମ୍ ସିପାପ୍ ଯେଉଁଟା ହୋଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଇଭେନ୍ ଆପଣଙ୍କର ଦେଖିବେ କଟକ ଭୁବନେଶ୍ୱରରେ ବି ଏ ଫେସିଲିଟି ନାହିଁ ଯେଉଁଟା ଆମ ପାଖରେ ଅଛି ଡେଲିଭରି ରୁମ୍ ସିପାପ୍। ଏଠି unique to the Bikash Hospital in whole Odisha.
Jajpur ରୋଡରେ ଏସ୍ସିବି କଲେଜରୁ ମେଡିକାଲରୁ ଅବସର ଗ୍ରହଣ କରିଥିବା ଡାକ୍ତରଙ୍କ 19ତମ ବାର୍ଷିକ ଉତ୍ସବ ମେଡିକସ୍ ଅନୁଷ୍ଠିତ ହୋଇଛି। ଏଥିରେ 50ରୁ ଅଧିକ ଡାକ୍ତର ଦମ୍ପତି ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ସମସ୍ୟା କିଭଳି ଦୂର କରିହେବ ସେ ନେଇ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ରାଣୀବନ୍ଧରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ ହୋଇଛି। ମୂଷାବଣୀ ଛକରୁ ବାହାରିଥିବା ଶୋଭାଯାତ୍ରାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆର୍ଦ୍ରଭୂମିକୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନେ ସଚେତନ କରାଇଥିଲେ।
ପ୍ରଥମେ ଗୋଟେ ଆୱାରନେସ୍ ରାଲି ସ୍କୁଲ ଷ୍ଟୁଡେଣ୍ଟ ଆଉ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ଲୋକାଲ ଲୋକଙ୍କୁ ନେଇକି ଆମେ ସେଇଟା କଲୁ। ତାପରେ ସେଇଟା ସରିଲା ପରେ ୱେଟଲ୍ୟାଣ୍ଡସ୍ ଉପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ଦେଖେଇଲୁ। ତାପରେ ଆମର ୱେଟଲ୍ୟାଣ୍ଡ ଉପରେ ଗୋଟେ କୁଇଜ୍ କମ୍ପିଟିସନ୍ କରି ସମସ୍ତଙ୍କୁ ପ୍ରାଇଜ୍ ଦିଆଗଲା।
ଆର୍ଦ୍ରଭୂମି ଯେଉଁଟାକି ଆମ ଟେମ୍ପରେଚର୍ ମେଣ୍ଟେନ୍ କରେ, ଆଉ ସେଟା ନ୍ୟାଚୁରାଲି ୱାଟର୍ ପ୍ୟୁରିଫାଏ କରେ, ଆଉ ସେଟା ବହୁତ ଜୀବଜନ୍ତୁମାନଙ୍କ ମାନେ ବହୁତ ଉପକାର ପାଇଁ ଲାଗେ।
फ्लड कंट्रोलिंग हम लोगों को सिखाया गया था। Whatever the name was, Rani Bondho, it's tell that जो भी उसमें हम लोग सुने थे कि how to control the flood and how to purify the water by natural way, shown in that. That's all.
Cuttack ଜିଲ୍ଲା ମାହାଙ୍ଗା ବାଜପୁର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା ହିଁ ସଫଳତାର ମାଧ୍ୟମ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
କି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ସୃଷ୍ଟି କରିବା ଦରକାର କି ସେମାନେ ପାଠ ପଢ଼ିବାରେ ଧ୍ୟାନ ଦେବା ଦରକାର ଏବଂ ତା ସହିତ ବି ପିଲାମାନଙ୍କୁ ସବୁ ଦୃଷ୍ଟିକୋଣରୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯିବା ଉଚିତ। ଆମେ ଗୋଟେ ସ୍କୁଲ ସ୍ପୋର୍ଟସ୍ ପ୍ରୋଗ୍ରାମ ମଧ୍ୟ ବ୍ଲକ ସ୍ତରରେ ଆରମ୍ଭ କରିଛୁ, ଉଭୟ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଠିକି ସବୁ ସ୍କୁଲ ପିଲାଙ୍କୁ ନେଇକି ଗୋଟିଏ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟର ନନ୍ଦିନୀ ଛାତ୍ରନିବାସର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ନିକେତନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ପ୍ରାଚୀ ନୋଡାଲ ଏକାଡେମୀର 56ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଅତିଥିମାନେ ପ୍ରାଚୀ ସନ୍ଦେଶ ପତ୍ରିକା ଉନ୍ମୋଚନ କରିଥିଲେ। ଏହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ ପରିଚାଳନା କମିଟି ସଭାପତି, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ସଂସ୍କୃତି ଭବନ ପରିସରରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଅଭିମନ୍ୟୁ ସାଂସ୍କୃତିକ ପରିଷଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଉଦ୍ୟମରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ପ୍ରମୁଖ ଉପସ୍ଥିତ ଥିଲେ।
କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ଜନ୍ମତିଥି ଆଜି ପାଳିତ ହେଇଛି ଏବଂ କହିବାକୁ ଗଲେ ସେ ଯାଜପୁର ଜିଲ୍ଲାର ପ୍ରାଚୀନ ସାହିତ୍ୟର ଗୋଟେ ଗର୍ବ ଏବଂ ଗୌରବ ଏବଂ ଗୋଟେ କୀର୍ତ୍ତିସ୍ତମ୍ଭ। ନିକଟରେ ତାଙ୍କ ନାମରେ ଗୋଟେ ରାସ୍ତାକୁ ନାମିତ କରିବା ପାଇଁ ଆମେ ପ୍ରସ୍ତାବ ପଠାଇଥିଲୁ, ସେଟା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଏବଂ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଆମେ ଇତିମଧ୍ୟରେ ପାରିତ କରିଛୁ, ଯେଉଁ ଯାଜପୁରରେ ଯେଉଁ ମେଡ଼ିକାଲ କଲେଜ ହେବାକୁ ଯାଉଛି ସେଟାକୁ ମଧ୍ୟ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାମରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ପୁରୀ ଲୋକନାଥ ରୋଡ ସ୍ଥିତ ଜୀବରାମଜୀ ପଲ୍ଲୀ କୁଷ୍ଠାଶ୍ରମରେ କୁଷ୍ଠରୋଗୀଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ହିନ୍ଦୁ କୁଷ୍ଠ ନିବାରଣ ସମିତି ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ବୈରୀ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ରତ୍ନ ମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। 3 ଦିନ ବ୍ୟାପୀ ଅଖଣ୍ଡ ନାମଯଜ୍ଞ ସହ ଭଜନ କୀର୍ତ୍ତନ କରାଯାଇଥିଲା। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିଲା। କଟକ ଜିଲ୍ଲା ଜରିପଡ଼ା ପଞ୍ଚାୟତ କଣି ଗାଁରେ 78ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ 18ଟି କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। 2 ଦିନ ଧରି ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁରେ ସପ୍ତମ ବାର୍ଷିକ ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜିଗ୍ନିପୁରଠାରେ ବ୍ଲକସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କ୍ରୀଡ଼ା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା, ବିଇଓ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ସବୁବେଳେ ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଖେଳ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଇ ଆସୁଅଛି ଏବଂ ତା ସହିତ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିଜ୍, ପିଲାମାନେ କେମିତି ବିଭିନ୍ନ କଥାରେ ନାଚ, ଗୀତ, ପେଣ୍ଟିଂ, ଡ୍ୟାନ୍ସ, ଖେଳ, ଅନ୍ୟାନ୍ୟ ସବୁ କଥାରେ ପିଲାମାନେ ଆଗକୁ ଯାଇପାରିବେ ତା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆରେ ଚାଲିଛି 34ତମ ସର୍ବଭାରତୀୟ ଲାଲମନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଏବଂ ଇସ୍କୋସ୍ ରେଲୱେ ଖୋର୍ଦ୍ଧା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଖୋର୍ଦ୍ଧା ଟିମ୍ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛି।